ବିଷୟରେ କିଛି ମାନେ ମୁଁ ଯେଉଁଟା ସୋସିଆଲ ମିଡ଼ିଆରେ ଦେଖିଲି, ସେଇ ଜିନିଷଟା କହିବାକୁ ଚାହୁଁଛି। ସେ ଝିଅ, ଛୋଟ ଝିଅଟାକୁ ଯେତିକି ଷ୍ଟଡି କଲି, ସେ ଝିଅଟା ଗୋଟେ ଗାଉଁଲି, ଗୋଟେ ମୂର୍ଖ ଝିଅଟେ ନିହାତି ଭାବରେ ମୁଁ କହିବି। କାହିଁକି ନା ରିୟା ଗୋଟେ ଏଜୁକେଟେଡ଼ ହେଇକି, ଗୋଟେ ହିରୋଇନ କ୍ୟାଟାଗୋରୀର ହେଇକି, ହିରୋଇନ ହେଇକି, ଓଡ଼ିଆ ଇଣ୍ଡଷ୍ଟ୍ରି ତ ନାହିଁ, ମୁଁ ସେଥିପାଇଁ ହିରୋଇନ କାହାକୁ କହିବା ପାଇଁ I don't like this, ମୋତେ ପସନ୍ଦ ନାହିଁ ସେ ଜିନିଷ। ସୋ ମୁଁ ଏଇ କଥା କହିବା ପାଇଁ ଚାହିଁବି, ସେ ରିୟାଟା ଅନ୍ୟାୟ କରିବାଟା ପୁରା ଭୁଲ ଥିଲା। ଆଉ ତାଙ୍କ ବୟଫ୍ରେଣ୍ଡ ଯେହେତୁ ଗୋଟେ ତାଙ୍କର ହଜବେଣ୍ଡ ଯିଏକି ଅଛନ୍ତି, ସିଏ ଗୋଟେ ନାରୀକୁ ଇଜ୍ଜତ କରିବା ନିହାତି ଆବଶ୍ୟକତା ଅଛି। କାହିଁକିନା ତା ଘରେ A to Z ପର୍ଯ୍ୟନ୍ତ କାମ କରୁଛି। ପର୍ସନାଲି ବି ମୁଁ ଜାଣିଛି, ସେ ଝିଅ ତା ସହିତ ପ୍ରୋଗ୍ରାମ, ଯାତ୍ରା ଫାତ୍ରା ପ୍ରୋଗ୍ରାମ ଗଲେ ବି ଯାଏ, ସେ ଝିଅକୁ ବସେଇକି ନିଅନ୍ତି ଗାଡ଼ିରେ। ତାର ପର୍ସନାଲ ଜିନିଷ ଜାଣିଛି। ଏଇ ଯେଉଁ ଜିନିଷଟା କରିବା ନିହାତି ଭାବରେ ବୋକାମି ଆଉ ନିହାତି ଭାବରେ ଭୁଲ। ଆଉ ଏଇଟା ଆଇନ ଅନୁଯାୟୀ ଯଦି ସେ ଝିଅ ଯାଇଛି, ଆଇନ ସ୍ତରକୁ ଯାଇଛି, ତ ତା ପାଇଁ ନ୍ୟାୟ ଡେଫିନେଟଲି ପ୍ରଶାସନ ନ୍ୟାୟ ଦେବା ପାଇଁ ମୁଁ ଭାବୁଛି ନ୍ୟାୟ ଦେବେ ବୋଲିକି। କାହିଁକି ନା ଏବେଠୁ ସଚେତନ ହେଇଯାଆନ୍ତୁ। କେଉଁ ବି ହିରୋ ହିରୋଇନ ଯଦି ରଖୁଛ, ଯଦି ଇଜ୍ଜତ ଦେଇପାରୁନ, ଯଦି ପଇସା ଦେଇପାରୁନ, ଯଦି ତମର ଔକାତ ନାହିଁ, ମାନୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଠିକ୍ ଅଛି, ଆଉ ଏମିତି ଲିପଷ୍ଟିକ୍ ମାରିକି ଆଉ ବସିଯାଅନି। କ'ଣ ଗୋଟେ କିଏ ଗୋଟେ ହିରୋ କହିନଥିଲା, ଚକୁଳିର ରଜ କୁଇନର ଚକୁଳିର କେଇଟା କଣା, ଠିକ୍ ଅଛି, ସେମିତି ଆଉ ହୁଅନ୍ତୁନି। ଅତି ଉତୁରିଲେ କୋଉଠିକି, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଆଉ ଏତେ ଉତରୁନି ହିରୋ ହିରୋଇନ ହେଇକି। ତମର ଇଣ୍ଡଷ୍ଟ୍ରି ଗଲାଣି ରେ ଭାଇ, ତମର ଜମାନା ଗଲାଣି। ନାରୀଙ୍କୁ ଇଜ୍ଜତ କର, ଠିକ ଅଛି। ଗୋଟେ ତୁ ଗୋଟେ ସ୍ୱାମୀ ହେଇଛୁ, ବିୟର ବୋତଲ, ଶଳା ବିୟର ବୋତଲ କୋଉମାନଙ୍କୁ ମରାଯାଏ ଜାଣିଛୁ? ମୁଁ ହେଇଥିଲେ ତା ଜାଗାରେ ବିୟର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର ପଟୁଆ ବାହାର କରିଥାନ୍ତି, ଯଦି ମୁଁ ହେଇଥାନ୍ତି ସେ ଝିଅ ଜାଗାରେ। କାରଣ ମୋ ହାବୁଡ଼ରେ ସେମିତି କେହି ପଡୁନାହାନ୍ତିନି, ମାନେ ଡରି ଯାଉଛନ୍ତି, ପଡୁନାହାନ୍ତିନି। ଯଦି ସେମିତି କିଏ ପଡ଼ିବ, ତାହେଲେ ନିଶା ମହାରଣା ନା ସିଧା ଆଗ ଓହ୍ଲେଇକି ମୁହଁରେ ମାଡ଼ିକି ଥୋଇଦବ, ତାପରେ ଅଣନିଶ୍ୱାସୀ ହେଇକି ମରିବୁ ରେ ବାବା, ମନେ ରଖିଥା।
ମ୍ୟାଡ଼ାମ, ହିରୋଇନ ବୋଲି ତାଙ୍କୁ କ'ଣ ସାତ ଖଣ ମାଫ କି ନା କ'ଣ?
ନାଇଁ, ମତେ ଲାଗୁନି କିଏ ସିଏ ହିରୋଇନ ବୋଲିକି। କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ମୁଁ କାହାକୁ ଭାବେନି କିଏ ହିରୋଇନ ବୋଲିକି। ଆଉ ମାକୁ କାହିଁକି ହିରୋଇନ ବୋଲି କ'ଣ ସିଏ କହିବ ମୁଁ ଆଜି ମର୍ଡର କରିଦେଇକି କୁଆଡ଼େ ଛକିବି ତାକୁ କ'ଣ ସେଇଟା ମାନେ ମୋ ପର୍ସନାଲ ଲାଇଫ କଥା କହୁଛି। ମୁଁ ଯେଉଁମାନଙ୍କୁ ଶୋଧାଶୋଧି କରୁଛି ପର୍ସନାଲି, ଯେଉଁମାନେ ମୋତେ ଶୋଧୁଛନ୍ତି, ଗାଳି କରୁଛନ୍ତି, ଯେଉଁମାନେ ମାନେ ମୋ ରାସ୍ତାରେ କଣ୍ଟା ହେଉଛନ୍ତି, ତ ମୋ ପେଟ ପାଟଣା ପାଇଁ ମୁଁ ମୋର ଯାହା, ମୁଁ ଲଙ୍ଗଳା ହେଇକି ନାଚୁଥାଇପାରେ, ମୋ ପ୍ରଫେସନ୍ ଥାଇପାରେ, ମୁଁ ତ ହେଇକି ନାଚୁନି ନା ଆଜ୍ଞା। ସୋ ପ୍ରଡ୍ୟୁସର କହୁଛି, ତୁ ଗୋଟେ ରାଣ୍ଡି, ତୁ ଗୋଟେ ବାଳ ହିରୋଇନ, ତୁ ଗୋଟେ ବେପାର କରୁଛୁ, ତୁ ବା ହିରୋଙ୍କ ପାଖ। ମୁଁ କୋଉଠି ଶୋଇଛି, ମୁଁ କ'ଣ କରିଛି? ତୁ ଯଦି ଗୋଟେ ବାପର ଛୁଆ ହେଇଛୁ, ରବୀନ୍ଦ୍ରନାଥ ପଣ୍ଡା ଆଜି ନିଶା ମହାରଣା ତତେ ଜବାବ ମାଗୁଛି। ଯଦି ଭିଡ଼ିଓଟା ଯଦି ଭାଇରାଲ କରିଦେଲୁ, ମୁଁ ଜାଣିବି ଦେଲୁ ବୋଲିକି ଚାହୁଁଛି। ତୁ ଭିଡ଼ିଓ ଭାଇରାଲ କର। ମୋର ଅଡ଼ିଏନ୍ସ ମାନେ ଦେଖିବାକୁ ଚାହୁଁଥିଲେ ନିଶା ମହାରଣା କେମିତି ସେକ୍ସ କରୁଛି ବୋଲିକି। ଅଡ଼ିଏନ୍ସ ମାନେ ଦେଖିକି ଖୁସି ହେଇଯାଆନ୍ତୁ, ମୁଁ ଏତିକି ଚାହୁଁଛି ଆଜ୍ଞା। ଠିକ୍ ଅଛି, ମୁଁ ଏଇଥିପାଇଁ ଆସିଛି। ସିଏ ରବୀନ୍ଦ୍ରନାଥ ପଣ୍ଡା ମୋତେ କହିଲା, ଆଉ ତୁମେ ମୋ କତିରେ ଶୋଇବ ଆଉ ମୁଁ ତୁମକୁ ହିରୋଇନ କରିବି। ମୁଁ ତାକୁ କହିଲି, ମୋର ସେତିକି କାପାସିଟି ଅଛି, ମୁଁ ତୋ ଭଳିଆ 10ଟା ମୁଭି କରିକି ଦେଖେଇ ଦେଇପାରିବି, ଠିକ୍ ଅଛି। ଆଉ ତୁ କ'ଣ କହୁଛୁ? ରବୀନ୍ଦ୍ରନାଥ ପଣ୍ଡା ଭଳିଆ ଏ ଛତରଖିଆ ରାଣ୍ଡୁଆ ବେଶ୍ୟା ପୁରୁଷ, ତାକୁ କୁହନ୍ତି ବେଶ୍ୟା ପ୍ରଡ୍ୟୁସର କୁହନ୍ତି ତାକୁ, ଯିଏକି ନାରୀର ଇଜ୍ଜତ ସହିତ ହସିକି ସେମାନେ ନାରୀକୁ ବର୍ବାଦ କରିଦିଅନ୍ତି। କିଛି ଝିଅ ମୁହଁ ଫିଟାନ୍ତିନି, ସେମାନେ ସୁଇସାଇଡ କରନ୍ତି, ଠିକ ଅଛି। କିନ୍ତୁ ଏ ନିଶା ଚୁପ୍ ହେଇକି ବସିବା ଝିଅ ନୁହେଁ। ନିଶା ଜବାବ ଉଠେଇକି ଉଚିତ ଜବାବ ଦେଲା ଝିଅ। ମୁଁ ଜୋତାର ଜବାବ ଜୋତାରେ ମାରିବି। ଆଉ ରବୀନ୍ଦ୍ରନାଥ ପଣ୍ଡା, ତତେ କହୁଛି, ତୋ ବେଳା ଖରାପ ପଡିଛି ରେ ବାପା। ଚପଲରେ ଏମିତି ଦଳି ଦେବି ରେ ପୁଅ, ତୁ ଚିହ୍ନିନୁ ମତେ, ବୁଝିପାରୁଛୁ? ଆଉ ତୁ ଯୋଉ ଏମିତି ଉତୁତା ହଉଛୁ, ତୁ କେତେଟା ଟୋକି ରଖିକି ଧନ୍ଦା କରଉଛୁ, କେତେ ନେତା ମନ୍ତ୍ରୀକୁ ଦଉଛୁ, ଶଳା ତୁ ଚିହ୍ନିଛୁ ମତେ କିଏ? ମୁଁ ଯଦି ତୋ ଗୁମର ଖୋଲିବି, ସାରା ଓଡ଼ିଶାରେ ତୋ ମୁହଁକୁ ଛିପ ପକେଇବେ ଲୋକ, ଜାଣିଛୁ? ତୁ ଗୋଟେ ପ୍ରଡ୍ୟୁସର ନାଁରେ ବେଶ୍ୟା ପ୍ରଡ୍ୟୁସର ତୁ। ମୁଁ ତୋ ନାଁ ଦେଲି ରବୀନ୍ଦ୍ରନାଥ ପଣ୍ଡା ବେଶ୍ୟା ପ୍ରଡ୍ୟୁସର। Thank you.